ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, ଲଗାତାର ଭାବେ ମଧ୍ୟ ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ସେ ଝଲକ ଦେଖେଇବୁ। କିନ୍ତୁ ତା ଭିତରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି 3 ଦିନିଆ ଡିଜିପି କନଫରେନ୍ସ। ଆଉ ଏଥର ନୂଆ ପ୍ରକ୍ରିୟାରେ ହେଉଥିବା ଡିଜିପି ସମ୍ମିଳନୀରେ ମୁକ୍ତ ଓ ଅନୌପଚାରିକ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଛି। ଏହି ଆଲୋଚନାର ଉଦ୍ଦେଶ୍ୟ ହେଉଛି ସୁରକ୍ଷା ସମ୍ପର୍କିତ ନୂଆ ଚିନ୍ତାଧାରା ଓ ବିଚାରକୁ ସାମ୍ନାକୁ ଆଣିବା। ଯୋଗ ସେସନରୁ କାର୍ଯ୍ୟକ୍ରମ ଆରମ୍ଭ କରି business session, breakout session, thematic dining ଟେବୁଲର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଖାଇବା ଟେବୁଲରେ ବି ଭିନ୍ନ ଭିନ୍ନ ବିଷୟଭିତ୍ତିକ ଆଲୋଚନା ହେବ। ଆଭ୍ୟନ୍ତରୀଣ ସୁରକ୍ଷା, ଜରୁରୀକାଳୀନ ସ୍ଥିତିରେ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ଭଳି ସ୍ଥିତିକୁ ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କରେ ନିଜର ବହୁମୂଲ୍ୟ ମତ ରଖିବାର ସୁଯୋଗ ପାଇପାରିବେ। ସେହିପରି ଏହି ସମ୍ମିଳନୀରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ମଧ୍ୟ ପ୍ରଦାନ କରାଯିବ। ଏଥିସହ ଦେଶର ଶ୍ରେଷ୍ଠ ଥାନା ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ତେବେ ଏହି ତାଲିକାରେ ଓଡ଼ିଶାର ପାଟପୁର ଥାନା ଥିବା କୁହାଯାଉଛି। ଗତଥର ଡିଜିପି ସମ୍ମିଳନୀରେ ମୁଖ୍ୟ ପାଞ୍ଚଟି ପଏଣ୍ଟ ଉପରେ ଫୋକସ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଥିଲେ, ସିଟିଜେନ୍ ଫର୍ଷ୍ଟ, ଡିଗ୍ନିଟି ଫର୍ଷ୍ଟ ଏବଂ ଜଷ୍ଟିସ୍ ଫର୍ଷ୍ଟ। ଏହାସହ ଡଣ୍ଡା ବଦଳରେ ପୋଲିସ ଡେଟା ସହ କାମ କରିବା ଆବଶ୍ୟକ। ଅର୍ଥାତ୍ ଏବେ ସମୟ ଆସିଛି ପୋଲିସ ଲାଠି ନୁହେଁ, ତଥ୍ୟ ବା ଡେଟା ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ ମୋଦି। ମହିଳା ସୁରକ୍ଷା ଉପରେ ଏମିତି ଗୁରୁତ୍ୱ ଦିଆଯାଉ, ଯେମିତିକି ଯେକୌଣସି ମହିଳା ବିନା ଭୟରେ ଯେଉଁଠି ବି କାମ କରିପାରିବ। ସୋସିଆଲ ମିଡିଆ ବ୍ୟବହାର କରି ଲୋକଙ୍କ ପାଖରେ ସକାରାତ୍ମକ ସୂଚନା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଥିଲେ ପିଏମ୍। ନାଗରିକ ଓ ପୋଲିସ ମଧ୍ୟରେ ସମ୍ପର୍କ ବଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ।